ଆମେ ଜାଣିବୁନି ବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବକୁ କେମିତି ଆସିବେ ମୁଖ୍ୟମନ୍ତ୍ରୀ? ଏଭଳି କିଛି ପ୍ରଶ୍ନ ରଖିଛି ମାହାଙ୍ଗା ବିଜେପି। ରାତି ପାଇଲେ ମୁଖ୍ୟମନ୍ତ୍ରୀଙ୍କ ମାହାଙ୍ଗା ଗସ୍ତ କାର୍ଯ୍ୟକ୍ରମ। ନିଶ୍ଚିନ୍ତ କୋଇଲି ବ୍ଲକ ଅହମ୍ମଦ ବକ୍ସ ହାଇସ୍କୁଲର ହୀରକ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବାକୁ ପୁରାତନ ଛାତ୍ର ସଂସଦ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ଉତ୍ସବରେ ଯୋଗଦେବାକୁ ସ୍ୱୀକୃତି ମଧ୍ୟ ଦେଇଛନ୍ତି। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦୁଇ ସାଂସଦ ବୈଜୟନ୍ତ ପଣ୍ଡା, ଭର୍ତ୍ତୃହରି ମହତାବ ମଧ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି। କିନ୍ତୁ ସବୁ ଠିକ୍ ଭିତରେ ଗୋଟିଏ କେଁ ରହିଯାଇଛି ସ୍ଥାନୀୟ ବିଧାୟକ ଶାରଦା ପ୍ରଧାନଙ୍କୁ ନେଇ। ଶାରଦା ବାବୁ ବିଜେପିରୁ ନ ଲଢ଼ି ସ୍ୱାଧୀନ ଭାବେ ଲଢ଼ିଥିଲେ ଓ ବିଜେପି ପ୍ରାର୍ଥୀ ସୁମନ୍ତ ଘଡ଼େଇ ଓ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ପୁଅଙ୍କୁ ହରାଇଥିଲେ। ଶାରଦା ବାବୁ ଯେହେତୁ ସ୍ୱାଧୀନ ବିଧାୟକ, ତାଙ୍କ ନିର୍ବାଚନ ମଣ୍ଡଳୀ ମାହାଙ୍ଗାକୁ ମୁଖ୍ୟମନ୍ତ୍ରୀ ଆସିବା ଘଟଣା ସୁମନ୍ତଙ୍କ ଅନୁଗତକୁ ହଜମ ହେଉନି। 2-4 ଦିନ ହେବ କିଛି ସୁମନ୍ତଙ୍କ ଅନୁଗତ ବାଉଳି ଚାଉଳି ହେଉଛନ୍ତି। ମୁଖ୍ୟମନ୍ତ୍ରୀ ବିଜେପିର, ଆମେ ବିଜେପି କର୍ମୀ, ମୁଖ୍ୟମନ୍ତ୍ରୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀକୁ କେମିତି ଆସୁଛନ୍ତି? ଆମ ନେତା ସୁମନ୍ତ ଘଡ଼େଇଙ୍କୁ ଏ ବିଷୟରେ କୌଣସି ଖବର ନାହିଁ, ଏଭଳି କିଛି କହୁଛନ୍ତି ମାହାଙ୍ଗା ବିଜେପିର କର୍ମୀମାନେ।
କିଛି ଇନଫର୍ମେସନ୍ ନାହିଁ। ଏହା ଦୁଃଖର ଘଟଣା। ଆମର ଯେଉଁ କର୍ମୀମାନେ ଆମକୁ ପଚାରୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆମେ ଯିବୁ କି ନାହିଁ, କ'ଣ କରିବୁ, ସେ ବାବଦରେ ଆମେ ତାଙ୍କୁ କି ଆନ୍ସର୍ ଦେବୁ ଆମେ ଜାଣିନୁ। ନାଇଁ, ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ବିଜେପିର କର୍ମୀମାନେ ଯେଉଁ ରହିଲେ ତାଙ୍କୁ ଅଣଦେଖା କରାଯାଉଛି ନେଇ ଅସନ୍ତୋଷ ପ୍ରକାଶ ପାଉଛି।
ପୋଷ୍ଟର, ବ୍ୟାନର ଆଉ ହୋର୍ଡିଂରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱାଧୀନ ବିଧାୟକଙ୍କ ଫଟୋ କେମିତି ଲାଗିଛି? ଏସବୁ ମାଳମାଳ ପ୍ରଶ୍ନ ସାମ୍ବାଦିକ ସମ୍ମିଳନୀରେ ରଖିଛନ୍ତି ସୁମନ୍ତଙ୍କ ଅନୁଗତ। ସୁମନ୍ତ କୁଆଡ଼େ ନିଜେ ଅସୁସ୍ଥ। ତାଙ୍କ ସମର୍ଥକ କହୁଛନ୍ତି ମୁଖ୍ୟମନ୍ତ୍ରୀ 18 ତାରିଖ କାର୍ଯ୍ୟକ୍ରମରେ ଯୋଗ ଦେବେନି, ସାଂସଦ ବୈଜୟନ୍ତ ପଣ୍ଡା ବି ଆସିବେନି। ଅର୍ଥାତ୍ ମିଛ ପ୍ରଚାର ଚାଲିଛି ମୁଖ୍ୟମନ୍ତ୍ରୀ ମାହାଙ୍ଗା ଆସୁଛନ୍ତି ବୋଲି।
ଆଜ୍ଞା, ମୁଁ ଆ ବିଷୟରେ କିଛି ଜାଣିନି। ମୁଁ ଭୁବନେଶ୍ୱରରେ ଅଛି, ମତେ କୌଣସି ସୂଚନା ନାହିଁ କିଏ ଆସୁଛନ୍ତି, କଣ କରୁଛନ୍ତି। ମୁଁ କିଛି ବି ଏ ବିଷୟରେ ଜାଣିନି କି କିଛି ଆ ବିଷୟରେ ଉତ୍ତର କଣ ମୁଁ ଜାଣିନି, ଉତ୍ତର କେମିତି ରଖିବି?
ଭାଜପା ଯେହେତୁ ଆପଣଙ୍କୁ ନେତା କରିଥିଲା, କ୍ୟାଣ୍ଡିଡେଟ୍ କରିଥିଲା, ଆପଣ ବି ଶରୀର ଅସୁସ୍ଥ କହୁଛନ୍ତି। ଯେହେତୁ ଭାଜପାର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଆପଣଙ୍କ ନିର୍ବାଚନ ମଣ୍ଡଳୀକି ଆସୁଛନ୍ତି ବୁଲିବା ପାଇଁ, ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ଅଥଚ ଏ ବିଷୟରେ ଆପଣ ନ ଜାଣିବାଟା କଣ ଭାବୁଛନ୍ତି ଆଜ୍ଞା?
ଭାବିବାର କଣ ଅଛି? ମୁଁ ତ କହିଛି, କାର୍ଯ୍ୟକ୍ରମ ବିଷୟରେ କୌଣସି ସୂଚନା ମତେ ନାହିଁ। ତ କୌଣସି ନିଶ୍ଚିତ ଭାବରେ ପାର୍ଟି ଯଦି ସେମିତି କିଛି ହଉଥାନ୍ତା, ପାର୍ଟି ତରଫରୁ ଆମକୁ ଖବର ଆସିଥାନ୍ତା। ପାର୍ଟି ତରଫରୁ ବି କୌଣସି ନାହିଁ, ସୂଚନା ନାହିଁ। ତ ତା ବିଷୟରେ ଆମେ କେମିତି ଉତ୍ତର ରଖିପାରିବୁ ଯେ କଣ ହଉଛି କଣ ନାହିଁ? କି ମିଛ ଅପପ୍ରଚାର କରୁଥିବେ କି କଣ ହଉଥିବ ସେ ଜାଣିଥିବ।
ସୁମନ୍ତ ବାବୁ, ଆଉ ଗୋଟେ ଜିନିଷ ଦେଖିବାକୁ ଗଲେ ଆପଣଙ୍କର ଯିଏ କର୍ମୀ ଅଛନ୍ତି, ନିର୍ବାଚନରେ ଯିଏ ଆପଣଙ୍କୁ ସହଯୋଗର ହାତ ବଢେଇଥିଲେ, ସେମାନେ ଆଜି ଗଣମାଧ୍ୟମକୁ ସୂଚନା ଦଉଛନ୍ତି ଯେ ଆମ ନେତାଙ୍କୁ ୟା ବିଷୟରେ କିଛି ଅବଗତ କରାଯାଇ ନାହିଁ, ଆଉ ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି, ମାହାଙ୍ଗା ଆସୁନାହାନ୍ତି, ମିଥ୍ୟା ପ୍ରଚାର ବୋଲି ଅଭିଯୋଗ ଆଣୁଛନ୍ତି।
କିନ୍ତୁ କିଏ କଣ କହୁଥିବ ତ ମୁଁ ଜାଣିନି, କିନ୍ତୁ ବିଜେପି ଗୋଟେ ଶୃଙ୍ଖଳିତ ଦଳ। ସମସ୍ତ ଶୃଙ୍ଖଳା ରହିବା ଦରକାର। ସମସ୍ତ ଆମର ଦଳର ମତକୁ ଆମେ ସମସ୍ତେ ଗ୍ରହଣ କରି ଚାଲିବା ଦରକାର। କିଛି ଅସୁବିଧା ନାହିଁ। ଆମ କର୍ମୀମାନେ ସମସ୍ତେ ଶୃଙ୍ଖଳିତ, ସେମାନେ ବି ସେଇଟାକୁ ପାଳନ କରିବେ। କିନ୍ତୁ କଣ ବି ଯଦି ଏ ଯୋଉ କୌଣସି ପ୍ରୋଗ୍ରାମ କଥା କଣ କଥା ଉଠୁଛି, ଯଦି ସେମାନଙ୍କୁ କୌଣସି ସୂଚନା ନଥିବ, ସେ ବିଷୟରେ ସେମାନେ କହୁଥିବେ, ମୁଁ ତା ବିଷୟରେ କଣ ଉତ୍ତର ରଖିବି?
ଗୋଟେ ପଟରେ ଆଜ୍ଞା ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି ଯେ ମାହାଙ୍ଗାକୁ ଆସୁଛନ୍ତି ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସୁଛନ୍ତି, କିନ୍ତୁ ଆପଣଙ୍କର କର୍ମୀମାନେ କହୁଛନ୍ତି ଆଜ୍ଞା ଆସୁନାହାନ୍ତି। କୋଉଟା ଠିକ?
ଦେଖନ୍ତୁ, ମୁଁ ତ ଆପଣଙ୍କୁ ପ୍ରଥମରୁ ଗୋଟେ କଥା କହିଲି ଯେ ମୁଁ ଅସୁସ୍ଥତା କାରଣରୁ ଭୁବନେଶ୍ୱରରେ ଅଛି।
ଆସିବାଟା ଠିକ ନା ଆସୁନାହାନ୍ତି ଠିକ?
ମୁଁ ତା ବିଷୟରେ କିଛି ଅବଗତ ନାହିଁ, କଣ ହଉଛି କଣ ନାହିଁ। ତ ତା ବିଷୟରେ ଅଧିକ ତଥ୍ୟ ଦେବାଟା ମୋ ପାଖରେ ସମ୍ଭବ ନୁହେଁ।
ଶାରଦାଙ୍କ ଶିବିର ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ ସହଯୋଗ କରିବା ଏବେ ଚର୍ଚ୍ଚା ହେଉଛି। କିନ୍ତୁ ଅଡୁଆରେ ପଡ଼ିଛନ୍ତି ମାହାଙ୍ଗା ଅଞ୍ଚଳର କିଛି ବିଜେପି କର୍ମୀ। କର୍ମୀ କହିଲେ ପରାଜିତ ବିଧାୟକ ପ୍ରାର୍ଥୀ ସୁମନ୍ତ ଗଡ଼େଇଙ୍କ ଅନୁଗତ। ରାତି ପାଇଲେ ସଭାରେ ଯୋଗଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଓ ସାଂସଦ। ସ୍ଥାନୀୟ ବିଧାୟକ ଭାବେ ଶାରଦା ପ୍ରଧାନ ରାଜ୍ୟର ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ କିଭଳି ସଫଳ ହେବ ସେ ନେଇ ନିଜ କର୍ତ୍ତବ୍ୟ ଓ ଦାୟିତ୍ୱ ସମ୍ପାଦନ କରିବାରେ ସାମାନ୍ୟ ତ୍ରୁଟି ରଖିନାହାନ୍ତି। ଶାରଦାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ଅନେକ ନୂଆ ସମ୍ଭାବନା ସୃଷ୍ଟି କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ଆସିବେନି କହି ସୁମନ୍ତଙ୍କ ଅପପ୍ରଚାର ତାଙ୍କୁ ଅଡୁଆରେ ପକାଇଲେ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। Bureau report, News 18 Plus.